ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟକୁ ନେଇ ଆସିଲା ଏକ ବଡ଼ ଖବର। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆପଣମାନେ ଜାଣନ୍ତି, ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଖୁବ୍ ଶୀଘ୍ର ମିଳିବ। ଏହି ପର୍ଯ୍ୟାୟରେ ବାକି ଥିବା ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସେ କହିଛନ୍ତି, ତୃତୀୟ ପର୍ଯ୍ୟାୟରେ ଅଙ୍ଗନବାଡି କର୍ମୀଙ୍କ ଟଙ୍କା ମିଳିବ। ଯେଉଁମାନେ ବାଦ ପଡ଼ିଥିଲେ, ଅଙ୍ଗନବାଡି କର୍ମୀ ପାଇନଥିଲେ, ସବୁ ଅଙ୍ଗନବାଡି କର୍ମୀଙ୍କୁ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିବ। ଏନେଇ ସେ ସ୍ପଷ୍ଟୀକରଣ ଦେଇଛନ୍ତି। ଏହି ପର୍ଯ୍ୟାୟରେ କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେନି। ଅଙ୍ଗନବାଡି କର୍ମୀଙ୍କ ଛଡ଼ା ବାକି ଯେଉଁମାନଙ୍କର ବି କଟିଛି, ସେମାନଙ୍କର 2,67,000 ପାଖାପାଖି ଆବେଦନ ରିଜେକ୍ଟ ହେଇଥିଲା, ତାକୁ ରିଚେକ୍ କରାଯିବ, ବାରମ୍ବାର ଚେକ୍ ହେବ, କେହି ବି ବଞ୍ଚିତ ହେବେ ନାହିଁ। ଏଥିପାଇଁ 1 ତାରିଖରେ ନୋଡାଲ ଏଜେନ୍ସି ନିଯୁକ୍ତ ହେବେ ବୋଲି ପ୍ରଭାତୀ କହିଛନ୍ତି। ତେଣୁକରି ଯେଉଁମାନଙ୍କର ବି କଟିଛି, ଯେଉଁମାନଙ୍କର ରିଜେକ୍ଟ ହେଇଛି, ରିଜେକ୍ଟ ଲିଷ୍ଟରେ ବି ନାମ ଅଛି, ସେମାନଙ୍କର ରିଚେକ୍ ହେବ, ତ ସେମାନଙ୍କର ପାଇବାର ଚାନ୍ସେସ୍ ବହୁତ ଅଛି। ଗତ ସେପ୍ଟେମ୍ବର 17ରେ ରାଜ୍ୟରେ ସୁଭଦ୍ରା ଯୋଜନା ଶୁଭାରମ୍ଭ ହୋଇଥିଲା, ଆପଣମାନେ ଜାଣନ୍ତି। ପ୍ରଥମ କିସ୍ତି ସେପ୍ଟେମ୍ବର 17ରେ ଆସିଥିଲା, ଦ୍ୱିତୀୟ କିସ୍ତି ଅକ୍ଟୋବର 9 ତାରିଖରେ ଆସିଥିଲା। ପ୍ରଥମ ଦୁଇ ପର୍ଯ୍ୟାୟରେ ପାଖାପାଖି 60 ଲକ୍ଷ ମହିଳା ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ କିସ୍ତିର ଟଙ୍କା ତାହା ପାଇସାରିଛନ୍ତି। ରାଜ୍ୟ ସରକାର କୋଟିଏରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରି ଟଙ୍କା ଦେବାକୁ ଲକ୍ଷ୍ୟ ରଖିଛନ୍ତି। ଆସନ୍ତା ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ଆସିବ। ଇଏ ଯୋଉ ପ୍ରଥମ କିସ୍ତିର ଦୁଇଟି ପର୍ଯ୍ୟାୟ ଯାଇଛି, ତୃତୀୟ ପର୍ଯ୍ୟାୟ ଆଗକୁ ଆସିବାର ଅଛି, ଯୋଉଥିପାଇଁ ଏବେ ରିଚେକିଂ ଚାଲିଛି। ତ ଆପଣମାନଙ୍କୁ ଖୁବ୍ ଶୀଘ୍ର ସମ୍ବାଦ ମିଳିବ କି କେବେ ଆପଣଙ୍କର ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବ। ତ ଆସନ୍ତା ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବା ନିମନ୍ତେ ଘୋଷଣା କରାଯାଇଥିବାରୁ ଏହା ପୂର୍ବରୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ତେବେ ଏହି ପର୍ଯ୍ୟାୟରେ କେତେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ତାହା ସ୍ପଷ୍ଟ ହୋଇପାରିନାହିଁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ରାଜ୍ୟର ଅଧିକରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ କେମିତି ସାମିଲ କରାଯିବ ଏହି ଯୋଜନାରେ, ତ ସେଥିପାଇଁ ସୁଭଦ୍ରାର ଯୋଉ ଗାଇଡଲାଇନ ଅଛି ତାର ସଂଶୋଧନ ପ୍ରସ୍ତାବକୁ ମଧ୍ୟ ରାଜ୍ୟ କ୍ୟାବିନେଟ ମଞ୍ଜୁରୀ ଦେଇସାରିଛନ୍ତି। ଆଗରୁ ଥିଲା କି ଯୋଗ୍ୟ ହିତାଧିକାରୀ ଚୟନ ନିମନ୍ତେ ରାସନ କାର୍ଡ ଡାଟାବେସରେ ନିଶ୍ଚିତ ନାମ ଥିବାର ମାନଦଣ୍ଡ, ଯାହାକୁ କି ସେମାନେ ହଟାଇବାର ନିଷ୍ପତ୍ତି ନେଇଛନ୍ତି। ସୁଭଦ୍ରା ଯୋଜନାରେ ମୋଟ 1 କୋଟି 2 ଲକ୍ଷ ହିତାଧିକାରୀ ପଞ୍ଜୀକୃତ କରିସାରିଲେଣି ଏପର୍ଯ୍ୟନ୍ତ। ସେମାନଙ୍କ ମଧ୍ୟରୁ 60 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ଦିଆଯାଇଛି। ତ ବିଭିନ୍ନ କାରଣରୁ 2,67,000 ଆବେଦନ ଖାରଜ ହୋଇଯାଇଛି, ଯୋଉଟାକି ପରବର୍ତ୍ତୀ ପର୍ଯ୍ୟାୟରେ ରିଚେକ୍ କରାଯିବ। ତ ଯୋଉମାନେ ପଇସା ପାଇନାହାନ୍ତି ସେମାନଙ୍କ ପାଇଁ ନିଶ୍ଚୟ ଏଇଟା ଗୋଟେ ଖୁସି ଖବର କି ସେମାନେ ଆସନ୍ତା କିଛି ଦିନ ମଧ୍ୟରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ପାଇବାକୁ ଯାଉଛନ୍ତି। ଏ ଥିଲା ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହବ। ରହୁଛି, ନମସ୍କାର।